ମୁଁ ବହୁତ ଉଚ୍ଚଶିକ୍ଷିତ ହେଇ ମଧ୍ୟ ଯେଉଁ ଖାଇକି ଯେଉଁ କୁପରାଣ କଲି, ତାହା ବହୁତ କଷ୍ଟ ଯନ୍ତ୍ରଣା ଧରି ଦେଇଛି।
ଜୀବନର ତାରୁଣ୍ୟରେ ତମାଖୁ ଖାଇ ଯେଉଁ ଭୁଲ କରିଥିଲେ, ଏବେ ତାର ପ୍ରାୟଶ୍ଚିତ କରୁଛନ୍ତି। ବୁଲି ବୁଲି ସମସ୍ତଙ୍କୁ ବୁଝାଉଛନ୍ତି ବିଷରୂପୀ ତମାଖୁ ସେବନର ଭୟାବହତା।
ଏଇଟା ମୋର ଅନୁରୋଧ, ଆପଣଙ୍କର ପରିବାରରେ ଯଦି କିଏ ଖାଉଥିବେ, ସେମାନଙ୍କୁ କହିବେ ଆଜିଠାରୁ ସମସ୍ତେ ଛାଡ଼ିବାକୁ।
ନା ତାଙ୍କର ଡକ୍ଟର ଦେବାନନ୍ଦ ଦାସ। ଉଚ୍ଚଶିକ୍ଷିତ ହୋଇ ବି ଯୁବକ ବୟସରେ ତମାଖୁର ଆସକ୍ତି ଛାଡ଼ିପାରିନଥିଲେ। ହେଲେ ବର୍ଷ କେଇଟା ପରେ ହିଁ ମୁଖ ଗହ୍ୱର କର୍କଟର ଶିକାର ହେବା ପରେ ପରିଣାମକୁ ସାମ୍ନା କରିଥିଲେ। ପାଣି ଭଳି ଟଙ୍କା ଖର୍ଚ୍ଚ ଆଉ ଯାବତୀୟ ଯନ୍ତ୍ରଣା ଭୋଗିବା ପରେ ଏବେ ସେ ସାମୟିକ ଭାବରେ ସୁସ୍ଥ। କିନ୍ତୁ ସେ ନର୍କ ଯନ୍ତ୍ରଣା ଯେମିତି ଆଉ କାହା ଜୀବନରେ ନ ଆସୁ, ସେଥିପାଇଁ ତାଙ୍କର ଏ ପ୍ରୟାସ।
ମୁଁ ବ୍ରହ୍ମପୁରରେ ଏ ଯେଉଁ ହରଡ଼ାଖଣ୍ଡି ମସଲା ହେଉଥିଲା, ସେଇ ମସଲା ଖାଇ ମୁଁ ଏଇ ଦୁର୍ଦ୍ଦଶା ଭୋଗିଛି। 6.5 ବର୍ଷ ହେଲା ଯେଉଁ କଷ୍ଟ ଅନୁଭବ କରୁଛି, ସେଇ କଷ୍ଟ ଅନୁଭବ ଆଉ କିଏ ନ କରୁ।
ମାରାତ୍ମକ କ୍ୟାନ୍ସରର ଶିକାର ହେବା ପରେ ଏବେ ସୁସ୍ଥ ଜୀବନ ଲାଗି ସଂଗ୍ରାମ କରୁଥିବା ଆଉ ଜଣେ ପୀଡ଼ିତ ଭଦ୍ରକ ଧାମନଗର ଅଞ୍ଚଳର କାଳୀପଦ ଦାସ। ଚିକିତ୍ସା ପାଇଁ ଚାରିଆଡ଼ୁ ନିରାଶ ହେବା ପରେ ଏବେ କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ହିଁ ତାଙ୍କର ଭରସା। ତମାଖୁ ଖାଇ ସେ ଯେଉଁ ଭୁଲ କରିଛନ୍ତି, ତାହା ଆଉ କେହି ନ କରନ୍ତୁ ବୋଲି କୋହଭରା କଣ୍ଠରେ ନିବେଦନ କରିଛନ୍ତି।
ଯେତେ ଶୀଘ୍ର ପାରିବେ ଛାଡ଼ି ଦିଅନ୍ତୁ ସବୁ। ମୁଁ ତ ଭୋଗୁଛେ, ଆଉ ଯେମିତି କେହି ନ ଭୋଗନ୍ତୁ।
ଏ ଅବସ୍ଥା ଯେମିତି କାହାର ନ ହଉ।
ଏ ଅବସ୍ଥା ଯେମିତି କାହାର ନ ହଉ।
ଇଏ ତ ଗଲା ତମାଖୁ ସେବନର ପରିଣାମର କଥା। ଏବେ ଦେଖନ୍ତୁ ତମାଖୁ ବିରୋଧୀ ନିୟମ ଆଉ ବାସ୍ତବତା ଭିତରେ ଥିବା ଦୂରତା କେତେ। ଇଏ ହେଉଛି ବ୍ରହ୍ମପୁର ସହରର ପ୍ରତିଷ୍ଠିତ ବିଦ୍ୟାଳୟ ସିଟି ହାଇସ୍କୁଲ। ସରକାରଙ୍କ ନିୟମ, ସ୍କୁଲଠାରୁ 100 ମିଟର ପରିଧି ଭିତରେ ବିକ୍ରି ହୋଇପାରିବ ନାହିଁ ତମାଖୁ କିମ୍ବା ତମାଖୁଜାତ ପଦାର୍ଥ। ଏଠି କିନ୍ତୁ ସ୍କୁଲ ସାମ୍ନାରେ ହିଁ ଏ ନିୟମକୁ ଫୁ କରାଯାଉଛି। ଅନୁରୂପ ଦୃଶ୍ୟ ଜୟପୁର ସହରରେ। ସ୍କୁଲ ନିକଟ ଏକାଧିକ ପାନ ଦୋକାନରେ ମାଳ ମାଳ ତମାଖୁ ବିକ୍ରି ହେଉଥିଲେ ବି କଟକଣା ନାହିଁ। ଆଉ ଏ ସ୍ଥାନ ବାଲେଶ୍ୱର ସହରର ବସ୍ଷ୍ଟାଣ୍ଡ। ଜନଗହଳି ଭିତରେ ବି ଖୁଲମ ଖୁଲା ତମାଖୁ ସେବନ ପାଇଁ କୁଣ୍ଠାବୋଧ କରୁନାହାନ୍ତି ଲୋକମାନେ। ଆଉ ଏମାନଙ୍କର ଏ ଆଇନ ବିରୋଧୀ କାମକୁ ବାଧା ଦେବାକୁ ମଧ୍ୟ କେହି ନାହିଁ।
ସରକାର ନିୟମ ଅଛି, ସ୍କୁଲର 100 ମିଟର ଭିତରେ କୌଣସି ତମାଖୁ ଜିନିଷ, ପାନ ପୁଡ଼ିଆ ଏସବୁ ବିକ୍ରି ନିଷେଧ ଅଛି। କିନ୍ତୁ ବର୍ତ୍ତମାନ ଆମର ଯେଉଁ ସ୍କୁଲ ଅଛି, ତାର ଚତୁଃପାର୍ଶ୍ୱରେ ତମାଖୁ ବିକ୍ରି କରାଯାଉଛି। ତେଣୁ ଏହାକୁ ଘୋର ନିନ୍ଦା ମୁଁ କରୁଛି।
ଆମେ ତ ଗୁଟକା ହୋଲସେଲ୍ ଦୋକାନୀମାନଙ୍କ ପାଖରୁ ପାଉଛୁ ନା। ତାପରେ କମ୍ପାନୀ ବାଲାଙ୍କ ଉପରେ ଚଢ଼ଉ ହେବା ଦରକାର। ଗଭର୍ଣ୍ଣମେଣ୍ଟର ଆଗେ ନିୟମ ରହିବା ଦରକାର, କମ୍ପାନୀ ବାଲା କେରକମ ବନ୍ଦ କରିବେ। ଆଉ ଆମେ କ'ଣ କରିବୁ? ଆମେ ତ ଦୁଇ ପଇସା ଏଇଠୁ ଇନକମ୍ କରିକି ଘର ସଂସାର ଚଳାଉଛୁ ନା।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ସାରା ବିଶ୍ୱରେ ପ୍ରତିବର୍ଷ 80 ଲକ୍ଷ ଲୋକଙ୍କର ତମାଖୁଜନିତ କର୍କଟ ରୋଗରେ ଜୀବନ ଯାଉଛି। 2020ରେ କେବଳ ଭାରତରେ ପ୍ରାୟ 14 ଲକ୍ଷ ଲୋକଙ୍କର ଏଥିରେ ମୃତ୍ୟୁ ହୋଇଛି। ସେହିଭଳି ତମାଖୁ ସେବନରୁ 17 ପ୍ରକାରର କର୍କଟ ରୋଗର ଶିକାର ଆଶଙ୍କା ରହିଛି। ଏସବୁ ସତ୍ତ୍ୱେ ବନ୍ଦ ହୋଇପାରୁନାହିଁ ଏହାର ପ୍ରସ୍ତୁତି, ବିକ୍ରି ଆଉ ବ୍ୟବହାର।
ଏହି ତମାଖୁ ଦ୍ୱାରା ଆମ ଶରୀରରେ ହୃତ୍ପିଣ୍ଡରେ ଆମର ଯାହାକୁ ହାର୍ଟ ଆଟାକ୍, ଫୁସଫୁସରେ ଆମର ଆଜମା ହୁଏ, ବ୍ରୋଙ୍କାଇଟିସ୍ ହୁଏ ଏବଂ ଟ୍ୟୁବରକ୍ଲୋସିସ୍ ମଧ୍ୟ ହୁଏ ଏବଂ ମସ୍ତିଷ୍କରେ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହେଇଥାଏ। ଏତଦ୍ ବ୍ୟତୀତ ଏହାର ମୁଖ୍ୟ ଇମ୍ପାକ୍ଟ ହେଉଛି କ୍ୟାନ୍ସର।
ସେପଟେ ତମାଖୁ ସେବନର ଭୟାବହତା ସମ୍ପର୍କରେ ଜନସଚେତନତା ସୃଷ୍ଟି ଲାଗି ପ୍ରତିବର୍ଷ ବିଶ୍ୱବ୍ୟାପୀ ପାଳନ ହେଉଛି ନୋ ଟବାକୋ ଡେ। ଚଳିତ ବର୍ଷ ଏହାର ଥିମ୍ ରହିଛି ପ୍ରୋଟେକ୍ଟ ଦି ଏନଭାୟରମେଣ୍ଟ ବା ପରିବେଶକୁ ସୁରକ୍ଷା ଦିଅ। ଏହି ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ 23 ଫୁଟ ଲମ୍ବର ଏକ ବାଲୁକା କଳା ନିର୍ମାଣ କରି ଜନସଚେତନତାର ବାର୍ତ୍ତା ଦେଇଛନ୍ତି।
ପ୍ରତିଜ୍ଞା କରୁଛି।
ପ୍ରତିଜ୍ଞା କରୁଛି।
ମୁଁ ନିଜକୁ ତମାଖୁ ମୁକ୍ତ ରଖିବି।
ମୁଁ ନିଜକୁ
ବ୍ୟୁରୋ ରିପୋର୍ଟ, ଓଟିଭି।
ନିଜ ପରିବାରକୁ ମଧ୍ୟ
ନିଜ ପରିବାରକୁ ମଧ୍ୟ ତମାଖୁ ମୁକ୍ତ ରଖିବି।
ତମାଖୁ ମୁକ୍ତ ରଖିବି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।